ବେନ୍ ଷ୍ଟୋକ୍ସ ଦେଲେ ସିଏସ୍କେକୁ ବହୁତ ବଡ଼ ଝଟକା। ଧୋନିଙ୍କ ଷ୍ଟ୍ରଙ୍ଗ କ୍ୟାପ୍ଟେନସିପ୍ରେ ସିଏସ୍କେ ତାର ପ୍ଲେଇଂ ଇଲେଭେନକୁ ନେଇ ଆଜି ପ୍ରଥମ ମ୍ୟାଚ୍ ଗୁଜୁରାଟକୁ ଭେଟିବାକୁ ଯାଉଛି। ତା ଆଗରୁ ଆସିଛି ଏକ ବହୁତ ବଡ଼ ଦୁଃଖଦ ଖବର। ବେନ୍ ଷ୍ଟୋକ୍ସ ଦେଲେ ସିଏସ୍କେକୁ ବହୁତ ବଡ଼ ଝଟକା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ। ତା ଆଗରୁ ଆପଣ ଯଦି ସିଏସ୍କେଙ୍କ ଫ୍ୟାନ୍, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଏମ୍ଏସ୍ ଧୋନିଙ୍କ ନାଁ ଟାଇପ୍ କରନ୍ତୁ। ଏହିଥର ସିଏସ୍କେର ଫ୍ୟାନ୍ମାନେ ସିଏସ୍କେ ଦଳଠାରୁ ଭଲ ଖେଳ ଆଶା ରଖିଛନ୍ତି, କାରଣ ଗତ ବର୍ଷ ସିଏସ୍କେ ଦଳ ନୈରାଶ୍ୟଜନକ ଖେଳ ସହ ପଏଣ୍ଟ ଟେବୁଲରେ ନବମ ସ୍ଥାନରେ ରହି ଖେଳ ଶେଷ କରିଥିଲା। ଆଇପିଏଲ୍ର ସଫଳ ଟିମ୍ ହେଲା ସିଏସ୍କେ। ଧୋନିଙ୍କ ପ୍ରତିନିଧିରେ ଦଳ ଚାରିଥର ଚାମ୍ପିୟନ ହୋଇଛି। ଦଳରେ ଏମ୍ଏସ୍ ଧୋନିଙ୍କ କ୍ୟାପ୍ଟେନସିପ୍ ଅନ୍ୟ ଦଳ ପାଇଁ ଚିନ୍ତାଜନକ ସାଜିଥାଏ। ଏହି ବର୍ଷ ଏମ୍ଏସ୍ ଧୋନିଙ୍କ ଶେଷ ଆଇପିଏଲ୍ ହୋଇଥିବାରୁ ପ୍ରଶଂସକମାନେ ଦଳଠାରୁ ବହୁତ ଭଲ ଆଶା ରଖିଛନ୍ତି। ଧୋନିଙ୍କ ନେତୃତ୍ୱରେ ଦଳରେ ଇଂଲଣ୍ଡର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଦମଦାର ପ୍ରଦର୍ଶନ ପାଇଁ ଦର୍ଶକ ବହୁତ ଭଲ ଆଶା ରଖିଥିଲେ। କିନ୍ତୁ ତା ଆଗରୁ ଆସିଛି ଏକ ବହୁତ ବଡ଼ ଦୁଃଖଦ ଖବର। ବେନ୍ ଷ୍ଟୋକ୍ସଙ୍କ ଆଣ୍ଠୁରେ ଆଘାତ କାରଣରୁ ସେ କିଛିଟା ମ୍ୟାଚ୍ ପାଇଁ ବାହାରି ପାରନ୍ତି, ଯାହା ସିଏସ୍କେ ଦଳ ପାଇଁ ବହୁତ ବଡ଼ ଝଟକା ଲାଗିପାରେ।